ବୃଦ୍ଧଙ୍କୁ ଅଜଗର ଗିଳିଛି ଏକ ମିଥ୍ୟା ଗୁଜବ। କିଛି ଗଣମାଧ୍ୟମରେ ବାଙ୍କି ଗୈଳବାଙ୍କଠାରେ ଜନୈକ ବୃଦ୍ଧଙ୍କୁ ଏକ ଅଜଗର ସାପ ଗିଳିଦେଇଛି ବୋଲି ପ୍ରଚାର ହେଉଥିବା ବେଳେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ଆଜି ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତଦନ୍ତକାରିଣୀ ଅଧିକାରୀଙ୍କୁ ଏ ବିଷୟରେ ପଚାରିବାରୁ ଏହା ଏକ ସମ୍ପୂର୍ଣ୍ଣ ମିଥ୍ୟା ଖବର ଓ ଏହାର କୌଣସି ପ୍ରମାଣ ବା ସତ୍ୟତା ନାହିଁ ବୋଲି କହିଥିଲେ ବନ ବିଭାଗର ବିନୋଦିନୀ ବେହେରା। ଏବଂ ଘଟଣାସ୍ଥଳରୁ କୌଣସି ସାଇକେଲ ଉଦ୍ଧାର ହେବା ଓ ସନ୍ଧାନୀ କୁକୁର ଯାଇ ସେ ସାପ ପାଖରେ ପହଞ୍ଚିବା ଆଦି ସବୁ ଭୁଲ ତଥ୍ୟ ବୋଲି ମଧ୍ୟ ସେ କହିଥିଲେ। ସୂଚନା ଅନୁଯାୟୀ, ବୃଦ୍ଧ ଜଣକ ହେଉଛନ୍ତି ବାଙ୍କି ସାନମୁଣ୍ଡଳି ଗ୍ରାମ ଥଡ଼ିଆ ସାହିର ନନ୍ଦ ବେହେରା ଏବଂ ତାଙ୍କର ଏକ ଟିଭିଏସ୍ ଏକ୍ସେଲ ଗାଡ଼ି ସେ ଜଙ୍ଗଲ ରାସ୍ତାରୁ ଉଦ୍ଧାର କରିଛି ବାଙ୍କି କଇମୁଣ୍ଡି ଫାଣ୍ଡି ଅଧିକାରୀ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ବେହେରା।
କ'ଣ ହେଇଛି କ'ଣ?
ହେଇଛି କ'ଣ, ଆମର ସାହିର ସେ ନନ୍ଦକିଶୋର ବେହେରା ଯାଇଥିଲେ ବେପାରୀକୁ ଯେ ସିଏ ଏପର୍ଯ୍ୟନ୍ତ କୌଣସି କିଛି ତାଙ୍କର ପତ୍ତା ମିଳୁନାହିଁ।
କହୁଛନ୍ତି ଅଜଗର ସାପ ଖାଇଗଲା ବୋଲି।
ସେଇଟା ଆମେ ଜାଣିନୁ, କୌଣସି ପ୍ରମାଣ ଆମେ ଏପର୍ଯ୍ୟନ୍ତ ପାଇନୁ, ଆମେ କହିବୁ କେମିତି?
ଯେଉଁଟା ଚର୍ଚ୍ଚା ହେଉଛି କି ଯେ ବୃଦ୍ଧାଙ୍କୁ ଖାଇ ଦେଇଛି ଅଜଗର, ଆକ୍ଚୁଆଲି ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛା ତଥ୍ୟ, ସତ ନୁହେଁ କେବେ ବି ନା। ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଛି, ସେ ଜାଗାରୁ ପାଖାପାଖି 1 କିଲୋମିଟରରୁ 1200 ମିଟର ଅଜଗର ସାପଟି ଅଛି। ପୁରା ଗୋଟେ ପାହାଡ଼ ଉପରେ ହିଁ ସିଏ ଅଛି। ତ ସେଠି ସାପ କେବେ ବି ଖାଇପାରିବ ନାହିଁ କି ସେଠି ସେ ଜାଗାକୁ କେବେ ବି ସେ ଯାଇପାରିବନି, ସାପ ଖାଇଲେ ବି ଯାଇପାରିବନି। ଆଉ ଯେଉଁ କହୁଛନ୍ତି କି ଖାଇ ଦେଇଛି ନା, ସେଇଟା ମିଛ। ଆଉ ବାକି ରହିଲା ସେ ଲୋକର ଯେଉଁ ଗୋଟେ ଏକ୍ସେଲ୍ ଲୁନା ଗାଡ଼ି ମିଳିଥିଲା, ସେଇଟା ପାଖ ପୋଲିସ୍ ଷ୍ଟେସନ୍ କଇମୁଣ୍ଡିରେ ଆମେ ସେଇଟା ତାଙ୍କ ଜିମାରେ ଦେଇଦେଇଛୁ। ବାକି ଆଉ ଡିପାର୍ଟମେଣ୍ଟ ଅନୁସାରେ ଆମେ ଜଣେଇ ଦେଇଛୁ। ସେ ପୋଲିସ୍ ଷ୍ଟେସନ୍ ତରଫରୁ ଦେଇଛନ୍ତି, ଗୋଟେ କୁକୁର ଦେଇଥିଲେ, କାଲି ସନ୍ଧାନୀ ପାଇଁ ଆସିଥିଲେ। ତ ସିଏ ଖୋଜି ଖୋଜି ହେଇ ଯାଇ ପାଖ ଗୋଟେ ଆଦିବାସୀ ଗାଁ ଅଛି ଜାରିଆ, ତ ସେ ଗାଁ ନିକଟରେ ହିଁ ସିଏ ପହଞ୍ଚିଥିଲେ। ତ ସାପ ସହ କୁକୁର ବି ସାଡ଼କୁ ଯାଇନାହିଁ କି କୌଣସି ଖବର ହିଁ ନାହିଁ।